ଭଦ୍ରକ ୭ମ ଜିଲ୍ଲାପରିଷଦ ବୈଠକ ଆରମ୍ଭ ପୂର୍ବରୁ ଗୃହରେ ହଂଗାମା। ଚାଷୀ ଆତ୍ମହତ୍ୟା କଲେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶରତ ବେହେରା ଦାୟୀ ରହିବେ, କହିଲେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ଭଣ୍ଡାରୀପୋଖରୀ, ବାସୁଦେବପୁର, ଚାନ୍ଦବାଲି ବିଧାୟକ ଖୋଲିଲେ ମଣ୍ଡିରେ କଟନୀ ଛଟନୀର ରାଜ। ଦାଦାଗିରି ଚଳାଇଛନ୍ତି ବାହୁବଳୀ ଯୋଗାଣ ଅଧିକାରୀ। ମିଲରମାନଙ୍କ ପାଇଁ, ଦଲାଲ ବ୍ୟବସାୟୀଙ୍କ ପାଇଁ ସାଜିଛନ୍ତି ସୁରକ୍ଷା କବଚ। ଗତ ଜିଲ୍ଲାପରିଷଦ ବୈଠକରେ ଜିଲ୍ଲା ଖାଉଟି ଯୋଗାଣ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଜବାବ ମାଗିଥିଲେ ଜନପ୍ରତିନିଧି ତଥା ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଜବାବ ନ ଦେଇପାରି ମିଛ କହି ଧରାପଡ଼ିବା ସହ ଏଣୁତେଣୁ ଗପିଥିଲେ। ଆଜି ଜିଲ୍ଲାପରିଷଦ ବୈଠକରେ ନିଜେ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଠାଇଥିଲେ। ବିଚରା ଧରାପଡ଼ିଗଲା। ସରକାର ମନା କରୁଛନ୍ତି ଧାନ କିଣାରେ କଟନୀ ଛଟନୀ ନାହିଁ, କିନ୍ତୁ ସରକାରୀ ନିୟମାବଳୀ, ଆଇନ କାନୁନକୁ ଖୋଲାଖୋଲି ଉଲ୍ଲଂଘନ କରି ସାଧାରଣ ଜନତାଙ୍କ ତଥା ଚାଷୀଙ୍କୁ ଲୁଟ୍ କରିବା ସହ ଦଲାଲ ଲୁଟେରା ବ୍ୟବସାୟୀଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି ସରକାରୀ ଅଧିକାରୀ ତଥା ବିଭାଗୀୟ ବାବୁ ମହୋଦୟ।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ୭ମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି, ତାହାକୁ ଅସହିଷ୍ଣୁତା ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ। ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ। କାରଣ ଯେଉଁ ଅଧିକାରୀ ଆଜି ଅଛନ୍ତି, ସେମାନେ ମଧ୍ୟ ପୂର୍ବ ସରକାରରେ ଏହି ଅଞ୍ଚଳରେ ଥିଲେ। ଯେତେବେଳେ ସେତେବେଳେ ସରକାରରେ ସେଇ ଅଧିକାରୀମାନେ ଭଲ ଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, କିପରି ଅଧିକାରୀମାନଙ୍କ ଉପରେ ଦୋଷ ଲଦିବା ସମ୍ପୂର୍ଣ୍ଣ ଭୁଲ। କାରଣ ଅଧିକାରୀମାନେ ବିଗତ ସରକାରରେ ଚାପଗ୍ରସ୍ତ ହୋଇ କାମ କରୁଥିଲେ, କିନ୍ତୁ ଆମ ସରକାରରେ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଖୋଲା ହସ୍ତ ଦିଆ ପ୍ରଦାନ କରାଯାଇଛି। ଯିଏ ଗରିବ ଲୋକଟିଏ, ସେ ଗରିବ ଲୋକଟିଏ କିପରି ଉପକୃତ ହେବ, ଗରିବ ଲୋକର ସମସ୍ୟା କିପରି ସମାଧାନ ହୋଇପାରିବ, ସେ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏବଂ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ସହି ନପାରି ବିରୋଧୀ ଦଳ ଆଜି ଏ ଷଡ଼ଯନ୍ତ୍ର କରିଥିଲା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ପବ୍ଲିକ ଅଣ୍ଡରଟେକିଂ କମିଟିର ବି ମେମ୍ବର ଅଛି। ଆମର ଚେୟାରମ୍ୟାନ୍ ପଦୁ ପଣ୍ଡା ମହୋଦୟଙ୍କ ସହିତ କମିଟି ଆସିଥିଲା 3-4 ଦିନ ତଳେ ଏବଂ ସେଇଠି ମଧ୍ୟ ଏଇ କଥାଟି ଉଠିଥିଲା। ଆମେ ମଣ୍ଡି ଯେଉଁ ବୁଲିଥିଲୁ, ସେ ମଣ୍ଡିରେ ଯେଉଁ ଚାଷୀମାନେ କହିଥିଲେ ଆମକୁ 8ରୁ 9 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି, ଯେଉଁଟାକି ଚାଷୀମାନେ ଉଦ୍ବେଗ ଥିଲା। ଏବଂ ଯେତେବେଳେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରିଭ୍ୟୁ ମିଟିଂ ପରେ ସେଠି ମଧ୍ୟ କୁହାଯାଇଥିଲା ଯେ 5 କିଲୋ ଯେଉଁ ଅଛି ତା ଉପରକୁ ଯିବି ନ, ଯଦି ମତ୍ସ୍ୟ ଅଛନ୍ତି କହୁଛନ୍ତି ବା 5 କିଲୋ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ ଅଛି ତା ଉପରକୁ ଯେମିତି ନଯାଏ, 4-5 କିଲୋ, ସେଇ କଥା କୁହାହେଇଥିଲା। ଏବଂ ଯାହାକୁ ବିଧାୟକ ଆମର CPUC chairman ମଧ୍ୟ ତାକୁ ମଧ୍ୟ କହିଥିଲେ ଯେ ଏଟାକୁ ଇଏ କରିବା ନାହିଁ ଯେତେବେଳେ। କିନ୍ତୁ ଆଜି ପୁଣି ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜିଲ୍ଲା ମନ୍ତ୍ରୀ ମଧ୍ୟ ଅଛି, ରିଭ୍ୟୁ କରିଥିଲେ। ସିଏ ବି ସେ କଥା ଉଦ୍ବେଗ ପ୍ରକାଶ କରିଥିଲେ, ଯେଉଁ 8-9 କିଲୋ କଟା ହେଉଛି, ସିଏ ମଧ୍ୟ ଉଦ୍ବେଗ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏଇ ଯେଉଁ ବନ୍ଦ କରିକି ଯଦି କୌଣସି ମିଲର ନ ଉଠୁଛି, ବାହାର ମିଲରକୁ ପଶାନ୍ତୁ। ଆଜି ସେଇ କଥାରେ ବାହାର ମିଲର ଙ୍କୁ ମଧ୍ୟ କଲେକ୍ଟର କହିଛନ୍ତି, ଆମେ 30 ଜଣ ଖଣ୍ଡ ବସେଇଛୁ, 30 ଜଣ ମିଲରକୁ ପସେଇଛୁ, ଯଥାଶୀଘ୍ର ସେମାନେ ଉଠିବେ। ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ କମ୍ ଲିଫ୍ଟିଂ ହେଇଛି, ଯେଉଁ ଟାର୍ଗେଟ ବହୁତ କମ୍ ଅଛି। ତ ଆମେ ଚାହୁଁଛୁ ତୁରନ୍ତ ଚାଷୀମାନଙ୍କର ସମସ୍ୟା ଦୂର ହଉ, ଧାନ ଉଠୁ, ଏହାଦ୍ୱାରା ସମସ୍ତେ ଚାଷୀ ଉପକୃତ ହେଇପାରିବେ।
ସରକାର କଥା ନାହିଁ, କଥା ହେଉଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଆମର ଧାନ ପ୍ରକ୍ୟୁରମେଣ୍ଟ ହେଉଛି, ସେଇଟା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ। କିଛି ଚାଷୀ ବି ଆସିକି ଭେଟିଥିଲେ। 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଭଦ୍ରକ ଜିଲ୍ଲାରେ ତୁରନ୍ତ ଏଇ ଯେଉଁ ଧାନ କଟନୀ ଛଟନୀ ହେଉଛି 8ରୁ 12 କିଲୋ ଭିତରେ, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ ମିଲ୍ ବାହାରେ ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାକ୍ଟର, ଟ୍ରକ୍, ଚାଷୀଙ୍କ ଧାନକୁ ନିଆଯାଉନି ଏବଂ ଚାଷୀଙ୍କୁ ବାଧ୍ୟ କରାଯାଉଛି 2-3 ଦିନର ଟ୍ରକ୍ ଭଡ଼ା ଏବଂ ଟ୍ରାକ୍ଟର ଭଡ଼ା ଦେଲା ବେଳକୁ ସେମାନେ ବାଧ୍ୟ ହୋଇକି ଚାଉଳ 8ରୁ 12 କିଲୋ ପର୍ଯ୍ୟନ୍ତ କାଟିକି ଧାନ ଦେଇକି ଯାଉଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଯଦି ଭଦ୍ରକ ଜିଲ୍ଲା ଏମିତି ଭିତରେ ପ୍ରକ୍ୟୁରମେଣ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଧାନର ଅଭାବୀ ବିକ୍ରି ଆରମ୍ଭ ହୋଇଛି, ସରକାର କହୁଛନ୍ତି କଥା ଦେଇ କଥା ରଖିଲେ, କଟନୀ ଛଟନୀ ଶେଷ ସୀମାକୁ ଚାଲି ଯାଇଛି। ମୁଁ ବି ଯେଉଁ ଦଳର ହୁଏ ନା କାହିଁକି, ଯେତେବେଳେ ଏଇଟା ଆମର ଜିଲ୍ଲାର ସ୍ୱାର୍ଥ କଥା, ଅତୀତରେ ମୋ ଜାଣିବା ଭିତରେ, ମୋ ନଲେଜରେ 6ରୁ 7% ଧାନ ପରସେଣ୍ଟେଜରେ କଟାଯାଉଥିଲା। ଧାନ ବି ନିମ୍ନମାନର ଚାଷୀଙ୍କ ପାଖରେ ଅଛି, କଟାଯିବା ପାଇଁ ସେଟା ଯେଉଁ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ ସେମାନେ, ସେଟା ତାଙ୍କ ହିସାବରେ ଥିଲା। ଏବେ ତ ତାକୁ ଟପିଗଲେ 8ରୁ 10%, 8ରୁ 10% ବର୍ତ୍ତମାନ। ତେଣୁ 8ରୁ 10% ଯେଉଁ ଧାନ କଟନୀ ଛଟନୀ କାହା ନିର୍ଦ୍ଦେଶ ରହୁଛି? ସରକାର କହୁଛନ୍ତି 1% ଧାନ କଟାଯାଇ ପାରିବ ନାହିଁ। FAQ ମାନ ମେସିନ୍ ଦେଇଛନ୍ତି, ସେ ମେସିନ୍ ଯଦି ଉଡ଼େଇଦେବେ ଆପଣ 20% ଧାନ ପଳେଇବ। ତ କୋଉଟା ଆମେ ଗ୍ରହଣ କରିବା? ତେଣୁ ସେଇ କଥାକୁ ନେଇ ଚାଷୀମାନେ ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରି ଆସିଲେ, ସେ ବାବଦରେ ଆଲୋଚନାକୁ ଯାଇ ବାକବିତଣ୍ଡା ହବା ଆଜ୍ଞା ସ୍ୱାଭାବିକ କଥା। ଗୋଟେ ମିଟିଂ ଯେତେବେଳେ ଅଛି, ଗୋଟେ ବୈଠକ ହେଉଛି, ଚାଷୀ ଏବଂ ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇକି ସେମାନେ ଆସୁଛନ୍ତି। ତେଣୁ ସେମାନେ ଯାଇ ଯେତେବେଳେ ତାଙ୍କର ଅଭିଯୋଗଟାକୁ ପ୍ରକାଶ କଲେ, ଗୃହରେ ଉଦ୍ବେଗ ପ୍ରକାଶ ପାଇଲା ଏବଂ ସମସ୍ତେ ସେଥିପ୍ରତି ଗୁରୁତ୍ୱ ବହନ କଲେ ଏବଂ ନିର୍ଦ୍ଦେଶ କରାଯାଇଛି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ, କଟନୀ ଚଟନୀ ଉପରେ ଅଙ୍କୁଶ ଲଗାଯିବ।
ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଲା।
ନିଶ୍ଚିତ ହେଲା ଏବଂ ଗୃହ ଠିକ ଭାବେ ଚାଲିଲା। ଆମେ ସେମିତି ଗୋଟେ ବିବୃତ୍ତି ଦେବାଟା ଠିକ ହେବ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।